ଆଉ ଦିନ କେଇଟା ପରେ ଦୀପାବଳି। ଏବେ ଦୀପ ତିଆରିରେ ବ୍ୟସ୍ତ ଅଛନ୍ତି ବାଲେଶ୍ୱର କୁମ୍ଭକାର ପରିବାର। ସେପଟେ ବଜାରରେ କଲିକତା ଦୀପର ଚାହିଦା ଅଧିକ ରହିଥିବାରୁ ଏହି କାରିଗରଙ୍କ ହାତ ତିଆରି ମାଟି ଦୀପର ଚାହିଦା କମିବାରେ ଲାଗିଛି, ଯାହାଫଳରେ ସେମାନେ ଲାଭବାନ ହୋଇପାରୁନାହାନ୍ତି।
ଆଲୋକର ପର୍ବ ଦୀପାବଳି। ଦୀପ ତିଆରିରେ ଲାଗି ପଡ଼ିଛନ୍ତି ବାଲେଶ୍ୱରର କୁମ୍ଭକାର ପରିବାର। ବାଲେଶ୍ୱର ଜିଲ୍ଲା ପୁରୁଣା ବାଲେଶ୍ୱରର କୁମ୍ଭକାର ସାହି। ଏଠାରେ ରୁହନ୍ତି ପ୍ରାୟ 14ଟି କୁମ୍ଭକାର ପରିବାର। ଦୀପାବଳି ଆସିଲେ ଦୀପ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି ଏମାନେ।
ଏପଟିକା ମାଟିଟା ଟିକେ ଭଲ ଆସୁନି ଫିନିସିଂ। ସେପଟେ କଲିକତା ଦୀପ ଟିକେ କଲର୍ ହେଉଛି, ଭଲ ଡିଜାଇନ୍ ଆସୁଛି ସେପଟେ। ସେଇଥିପାଇଁ ଲୋକଙ୍କର ସେପଟେ ଦୀପଟା ଟିକେ ଅଧିକା ଡିମାଣ୍ଡ ରହିଛି। ଆଉ
କାମ ବି 6-7 ଘଣ୍ଟା ଡେଲି ହେଉଛୁ, 200-300 ଟଙ୍କା ମଜୁରୀ ପଡ଼େ। କାଳୀପୂଜାରେ କିନ୍ତୁ ଏଇ ଚାଇନା ମାଲ ଡିଜାଇନ୍ ଚେନ୍ ଲାଇଟ୍ ସବୁ ବାହାରିକି ଦୀପର ଡିମାଣ୍ଡଟା କମିଯାଉଛି। ଲୋକମାନେ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯେହେତୁ ଦୀପଟା ଆମର କୌଳିକ ବୃତ୍ତି ଚଳିଯାଉଛି, କିନ୍ତୁ ଜାଳିବାଟା ବି ସେଟା ପରମ୍ପରା, ସେଟା ବି ତାଙ୍କ ବଜାୟ ରଖିବା ଦରକାର।
ବଜାରରେ କଲିକତା ଦୀପର ଚାହିଦା ଅଧିକ ଥିବାରୁ କୁମ୍ଭକାରଙ୍କ ହାତ ତିଆରି ଦୀପର ଚାହିଦା କମିବାରେ ଲାଗିଛି, ଯାହାଫଳରେ ଦୀପ କାରିଗରମାନେ ଲାଭବାନ ହୋଇପାରୁନଥିବା କହିଛନ୍ତି।
LED light ଆସୁଛି ମାର୍କେଟକୁ, ଆଉ କଲିକତାର ଦୀପ ଆସୁଛି, ଡିଜାଇନ୍ ଦୀପ ସବୁ। ଆମର ଏମିତିଆ ସବୁ ଏଇ ଚକ କାମର ସବୁ ଆଧୁନିକ ଜିନିଷ, ଯେଉଁ ପୁରୁଣା ଜିନିଷ ସବୁ ପ୍ଲେନ୍ ଜିନିଷ କାମ ସବୁ ଦୀପଟା ତିଆରି ହେଉଛି ବର୍ତ୍ତମାନ।
ସରକାରଙ୍କ ପକ୍ଷରୁ ଏହି କାରିଗରମାନଙ୍କୁ ମାଟିର କାରୁକାର୍ଯ୍ୟ ସମ୍ପର୍କରେ ତାଲିମ ଦିଆଗଲେ ଏମାନେ ବେଶୀ ଲାଭବାନ ହୋଇପାରିବେ। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।